ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କିଶନ ଗଜରାଜରେ ଓଲଟିଲା ଓଡ୍ରାଫ ବୋଟ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ତେବେ ହାତୀକୁ ଉଦ୍ଧାର ବେଳେ ବଡ଼ ଅଘଟଣା ଘଟିଛି। ମହାନଦୀ ମଝିରେ ଓଲଟିଛି ଓଡ୍ରାଫର ବୋଟ। ଦୁର୍ଘଟଣାଗ୍ରସ୍ତ ବୋଟରେ 2 ଜଣ ଗଣମାଧ୍ୟମ ଥିବା ଜଣାପଡ଼ିଛି। ମୁଣ୍ଡଳି ବ୍ୟାରେଜ ତଳେ ଫସିଥିବା ହାତୀକୁ ଉଦ୍ଧାର ବେଳେ ବଡ଼ ଅଘଟଣା ଘଟିଛି। ନଦୀ ଭିତରକୁ ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଓଲଟି ପଡ଼ିଛି ବୋଟ। ତେବେ ହାତୀକୁ କୂଳକୁ ଘଉଡ଼ାଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଆସି ଭାରସାମ୍ୟ ହରାଇବା ସହ ଓଲଟି ପଡ଼ିଛି ଓଡ୍ରାଫର ବୋଟ। ତେବେ ବୋଟରେ ଉଦ୍ଧାରକାରୀ ଦଳ ସହ ଓଟିଭି ଟିମ୍ ରହିଥିଲେ। ଓଡ୍ରାଫ ବାଟରେ ଥିବା ସମସ୍ତଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସେହିଭଳି ସମସ୍ତ ଯବାନଙ୍କୁ ମଧ୍ୟ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ତେବେ ନଦୀରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଆଉ ଗୋଟିଏ ବୋଟ ଭିତରକୁ ଯାଇଛି। ତେବେ ଦୀର୍ଘ 8 ଘଣ୍ଟା ଧରି ପାଣିରେ ଫସି ରହିଛି ହାତୀଟି। ତେବେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ସେହି ହାତୀ। ତେବେ କୂଳର ଏପଟକୁ ସେପଟ ଘୁରି ବୁଲୁଛି। ତେବେ ଦୀର୍ଘ ସମୟ ଧରି ପାଣି ରହିବା କାରଣରୁ ହାତୀର ଶୁଣ୍ଢଟି ଧଳା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ କୂଳ ନିକଟକୁ ଆସି ପୁଣି କାହିଁକି ଫେରିଯାଉଛି ହାତୀ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବ୍ରିଜ୍ ଉପରେ ଠିଆ ହୋଇଥିବା ଏତେ ସାରା ଲୋକଙ୍କୁ ଦେଖି ଡରିଯାଇଥିବା ଅନୁମାନ କରାଯାଉଛି। ତେବେ ନଦୀ ପାର ହେଉଥିବା ବେଳେ ହାତୀ ପଲରେ ଥିବା 7ଟି ହାତୀ ଭାସି ଯାଇଥିବା ଜଣାପଡ଼ିଛି। ତେବେ ଗୋଟିଏ ଶିଶୁ ହାତୀ ମୁଣ୍ଡଳି ବ୍ରିଜ୍ ନିକଟରେ ଲାଗି ରହି ବଞ୍ଚିବାକୁ ସଂଘର୍ଷ କରୁଛି। ତେବେ ଆଠଗଡ଼ ରେଞ୍ଜଙ୍କ ମଧ୍ୟରୁ ମିଳିଥିବା ସୂଚନା ଅନୁସାରେ ପ୍ରାୟ 17ଟି ହାତୀ ନଦୀ ପାର ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକ ହାତୀ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 6ଟି ହାତୀ ଭାସି ଭାସି ଆଠଗଡ଼ ରେଞ୍ଜର ନୂଆଶାସନ ଗାଁ ନିକଟରେ ଅଟକି ରହିଛନ୍ତି। ତେବେ ଗୋଟିଏ ଶିଶୁ ହାତୀ ବ୍ୟାରେଜ ନିକଟରେ ଫସି ରହିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏକ ରସିରେ ଟାୟାର ବାନ୍ଧି ହାତୀକୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଉଛି।